ଆଉ ଏକର ପଟେ ଆମର ବାନର ସେନା।
ଆ ଭାଇ, ମୁଁ ଟିକେ ରୋଷେଇଆ। ଭାଇ, ମୁଁ ଟିକେ ରୋଷେଇଆ।
ତୁ କୋଉଠି ରୋଷେଇ ଶିଖିଛୁ ଆରେ?
ମୁଁ ଭାଇ କୁକୁଡ଼ା ମାରିବା ରୋଷେଇଆ।
ଆଉ
ମୁଁ କରିଦେବି ସବୁ।
ନାଇଟ୍ ଧୋଇଦବା ଟିକେ।
ମୋ ବାପା କରିଛନ୍ତି ମାନେ ମୁଁ କରିଦେବି।
ହଁ, ହନୁମାନର ବି ଆଗରୁ
ଖଡ଼ିକା ନେଇ ଗଲାଣି ସାପ ବାଟେଇବ।
ତୋର ହରିଆ।
ମୁଁ ଖାଇଲି ଆଉ ମୋ ଘରେ ଗିଆଣ ଖାଇଲି, ତାପରେ ଖାଇଲି।
କାହ୍ନାକୁ ହେଲ୍ପ କରିବାକୁ ଆସିଛନ୍ତି ଆରେ। ଆମର ଭୋଜି ପୁରା ବସିଲେଣି ପିଲାମାନେ ଆମର ସବୁ, ଆଉ ସବୁ ସହଜ କରା। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆଉ ଏକ ନୂଆ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି।
ସେ ଡବାଟା ଖାପଟା ଖାପଟା
ହେଇନଥିବ କୁଆଡେ।
ଆମର ଯେଉଁ ପଡ଼ିଆରେ ଯେଉଁ କଂକ୍ରିଟ୍ ହେଇଥିଲା, ସେଥିପାଇଁ ଆମ ପିଲାମାନେ ଗୋଟେ ଭୋଜି ଆୟୋଜନ କରୁଛି।
ଖାପ କାହିଁକି? ଏଇଟା ଗୋଡେ ଦେ, ଗୋଡେ ଦେ।
BSc ଫ୍ୟାମିଲିର ଗୋଟେ ଭୋଜି ହେଉଛି। ଆଉ ଏଥିରେ ଆମର ସିପୁକାନ୍ତ, ଲିପୁରାଜ ଏମାନେ ଆଉ ଛୋଟ ଛୁଆ ବହୁତ ସହଯୋଗ ଯୋଗୁଁ ଗୋଟେ ଭୋଜି କରାହେଇଛି। ଭୋଜିରେ ଦେଖନ୍ତୁ, ଆଜି ଛୋଟ ଛୁଆ ବହୁତ କାମ କରିଛନ୍ତି, ସେଇ ଖୁସିରେ ଭୋଜି ହେଇଛି। ଆଉ ଆମର ଆଜି ବହୁତ ବେଶୀ ଭଲ କାମ କରିଥିଲେ ଆସୁ ଆଉ ହାପି।
ହରିଆ ଦେଖାଉନି ଭାଇ ପଛ ପଡ଼ିଆ।
ଆଉ ତାପରେ ଅଛନ୍ତି ହରିଆ। ହରିଆ ଫ୍ୟୁଚର ଆମର କ୍ୟାପ୍ଟେନ୍ ହେବାର ସମ୍ଭାବନା ଅଛି।
ହରିଆ ମୁହଁ ଦିଶୁନି।
ହରିଆ କୁକୁଡ଼ା ଧରିକି ତାର କ'ଣ ବୁଲିଲାଣି। ଆଉ ଏକର ପଟେ ଆମର ପୁଅ ହେରିକା ସବୁ ପାଣି ମାଣି ତ ଛୋଟ ଛୁଆଙ୍କର କେତେ ଆଗ୍ରହ, ସବୁ ଜିନିଷ କରୁଛନ୍ତି। ଆଉ ପାଣି ମାଣି ବୋହିକି ଆଣିଛନ୍ତି। ଏବେ ପାଣି ଗରମ ହେଉଛି, କୁକୁଡ଼ା କଟା ହେଉଛି, କାହିଁକିନା ଗୁରୁବାର ଆମର ଚିକେନ୍ କୋଉଠି କଟା ହେଉନି, ସେଇଥିପାଇଁ ଅସୁବିଧା ହେଇଥିଲା।
ରୋଷେଇଆଙ୍କ ମୁହଁଟା
ରୋଷେଇଆ ଅଛନ୍ତି ଆମର ଆଜି ସିପୁକାନ୍ତକୁ କାହ୍ନାପାଡ଼ି। ଆଉ ଏକର ପଟେ ଆମର ବାନର ସେନା।
ଆ ଭାଇ, ମୁଁ ଟିକେ ରୋଷେଇଆ। ଭାଇ, ମୁଁ ଟିକେ ରୋଷେଇଆ।
ତୁ କୋଉଠି ରୋଷେଇ ଶିଖିଛୁ ଆରେ?
ମୁଁ ଭାଇ କୁକୁଡ଼ା ମାରିବା ରୋଷେଇଆ।
ଆଉ କୁକୁଡ଼ା ମରାମରି ଆମର ହରି କରିବ, ଛେଲା ଛେଲି କରିବ।
ମାରିବୁନୁ।
ମୁଁ ଭାଇ ସବୁଟା ଚାଞ୍ଚିକି ପୁରା ମାରିଦେବି। ମୁଁ କରିଦେବି ସବୁ।
ନାଇଟ୍ ଧୋଇଦବା ଟିକେ।
ମୋ ବାପା କରିଛନ୍ତି ମାନେ ମୁଁ କରିଦେବି।
ହଁ, ହନୁମାନର ବି ଆଗରୁ
ମୋଡ଼ିଦେଲା ମଡି ମାରିଦେବା ଆଜି।
ମୋଡ଼ାମୋଡ଼ି।
ମାରିବୁନୁ, ମଡି ମାରିବୁନୁ।
ନା, କୁକୁଡ଼ା ମାରିବନି, କୁକୁଡ଼ା ମାରିଲେ ପାପ ହବ।
ବନ୍ଧୁଆ ଖାଇ।
ସେ ଛଣାଛୁଣି ହେଲା ବେଳେ ଦେଖିବା ତାକୁ। ପାଣି ଏବେ ଗରମ ଚାଲିଛି।
ଏଇ ତମେ ଭିତରୁ କିଏ ଜଣେ ଯାହା ଗୁଳି ଘରୁ ପନିକି ଆଣିକି ଆସିବ।
ସେ ଆଣିକି ଆସିବ।
ଆଉ ଗୁଳିରେ ତାଙ୍କର ଆମର ମସଲା ପ୍ରିପାରେସନ୍ ଚାଲିଛି।
କିଏ ପନିକି ତାକୁ କହିଛୁ? ପନିକି କଥା
ସବୁ ପପା
କ'ଣ ନା ପନିର କଥା କହିନି?
ତୁ ପନିକି କଥା ତାକୁ କହୁଛୁ ଗୁଳିକି ଯା ଯା
କହିଲୁ
ନା, କହିନୁ।
କହିଦବ ଜଣେ
ଆଡ଼େ କହିଦେବୁ ଟିକେ।
କହିବ କ'ଣ, ଆଣିକି ପଳେଇ ଆସିବ ତମ ଆଗରେ ପନିକି। ସେ ତାର ମସଲା ହେଲେ ଆଣିକି ଆସିବ।
ଏକାଥରେ ଆଣିକି ପଳେଇ ଆସିବ।
କହୁଛୁ ଆମେ ସବୁ
ଯାଟେ ଯାଟେ ତ କ୍ୟାପ୍ଟେନ୍ ବାବୁ ତ ଆଗକୁ ଲିଡ଼ିଂ ନେବ ହରିଆ କେମିତି?
ଯା
ଆସ ଆସ ଜଣେ ଆସ।
ତାହେଲେ ଯା ଜଣେ, ତା ଜଣେ ପୁଅ ଜଣେ ଯା।
ଦି ଜଣ ଯାଅ, ଯା ଯା।
ରାଜା ଯା ରାଜା, ଦି ଜଣ ଯା, ଦି ଜଣ ଯା।
ତ କ'ଣ ଖାଉଛୁ ପୁରା ସୁଡ଼ି ସୁପାରି ହଉରା ଖାଇ ଖାଉ।
ମାରିବନି, କେହି ମାରିବନି।
ନା, ତୁ କାଇଁ ମାରିବୁ ଛୁଆଟା? ହଁ, କାହ୍ନା ମାରିବ।
ମୁଁ ରୁମିବି।
ଗୋଟେ ମାର ନା ବେ।
ରୁମିବ ସବୁ, ତୁ ଯା ଆଣିକି ଆସ ଆଗେ।
ଯା ଯା ଯା।
ଭୋଜିଟା ଆଜି ଭଲ ହବ। ବହୁତ ଦିନ ହେଲା ବ୍ଲଗ୍ ଆମର ପଡ଼ି ପାରୁନଥିଲା, ଏଇ ପଡ଼ିଆ କାମ ପାଇଁ ଟିକେ ବ୍ୟସ୍ତ ରହୁଥିଲି। 3-4 ଦିନ ହେଲା ଆମର ଭିଡ଼ିଓ ପଡ଼ି ପାରୁନଥିଲା।
ଟର୍ଚ ଟିକେ ପକାଅ ନା, ଟିକେ ସାପ ମାରିବ ଯଦି।
ଟର୍ଚ କଣ ଆମେ
ନାଇଁ ମ,
ଆଉ ଆସନ୍ତାକାଲି ଆମର ବି ଭିଡ଼ିଓ ଆସିବ।
ଚୋରି କରି
ଧୂଆଁ ହବ ଏକାଠି।
ସେମିତି ଆମ ସାପ ଏମିତି
ଆଉ ଜିନିଷପତ୍ର ନାହିଁ ଆମର ଆଜି ସବୁ।
କାଠ ଭାଙ୍ଗିଦେ ଯା,
କ'ଣ ଏଟା ମାଣ୍ଡିଆରେ ରୋଷେଇ ଚାଲିଛି।
କାଠ ଦିଟା ଭାଙ୍ଗିଦା।
ଏଟା କଣ ମାଟି ଲଗେଇଛନ୍ତି? ପାହାଡ଼ ନେଇଯାଇଥିବ।
ହୁଁ, ଆଉ ମଝିରୁ ମଝିରୁ ଭାଙ୍ଗିକି ଦିଟା।
ଲଗେଇଛନ୍ତି କି?
ହଁ, ମାଟି ଲଗା ହେଇଛି। କାନାବାଡ଼ି ଚିକେନ କେତେ କେଜି ଖଣ୍ଡେ ଆଣିଛ?
4 କେଜି ନା 6 କେଜି 400।
6 କେଜି 400 ପାଇଯିବ 20 ଜଣଙ୍କ ତ।
ହଁ, ପାଇଯିବ।
କ'ଣ କହୁଛ?
ସେ ଖଡ଼ିକା ନେଇ ଗଲାଣି ସାପ ବାଟେଇବ।
ତୋର ହରିଆ।
ଖଡ଼ିକା ନେଇ ପଳା।
ହରିଆ ହରିଆ ଅଣ୍ଡା।
ସାପ ବାଟେଇବ ବୋଲି ନେଇ ପଳଉଛି।
ହଁ, ତୁ ଯା, ତୁ ଯା ଆଣିକି ଆ, ତୋର ଯାହା କରୁଛୁ କର ତୁ।
ଆଉ ଯାଉଛୁ, ଠିଆ ହେଇଛୁ ଆଡ଼େ ଦୌଡ଼ିକି ସେଇ ବ୍ରିଜ ତଳ କିଆରିକି।
ଆମର ଏବେ କୁକୁଡ଼ାକୁ ଛଲାଛୁଲି ସବୁ ଚାଲିଛି। ଛଲା ନୁହଁ ତ, ମୁଁ ଭୁଲ କହିଦେଲି।
ହରିଆ ଏ ରେଙ୍ଗାଲି ଆଡେ ପଳାବେ।
ଆମର ତାକୁ ସେ ଯେଉଁ ରୋମକୁ ଛଡ଼େଇ ଦେଇକି ତାକୁ ଏବେ ନିଆଁରେ ପୁରା ତାକୁ ତତେଇକି ପୁରା ଇଏ କରୁଛୁ।
ତୁ ଶଳା ଏଇଠି ଅଗି ଦବୁ। ରେଙ୍ଗାଲି ଆଡେ ପଳା।
ସିପୁକାନ୍ତ ଅଛନ୍ତି ଆମର ମେକିଂ ମିସ୍ତ୍ରୀ।
ଏଇଠି ଅଗିଥିଲା ନୁନୁ।
କାହ୍ନା ପାଡ଼ି ଆମ ରୋଷେଇଆ,
କାନାପାଟ ସବୁ ଅଲରାଉଣ୍ଡର।
ରୋଷେଇଆ କାହ୍ନା।
କାହ୍ନାଙ୍କର ଆଗକୁ ଗୋଟେ ଚିକେନ ସେଣ୍ଟର ବି ହେବାର ପ୍ଲାନିଂ ଅଛି। ସେ ଚିକେନ କଟିଂ କରିବେ ଆଉ ବେକିଂ। ଆମେ ତ ଆଜି ଗୁରୁବାର ସେଥିପାଇଁ ହେଇପାରିଲା ନାହିଁ।
ଆରେ ଏତିକି କାଠ ତ ହବନି, କଣ କରିବା?
ଦେଖନ୍ତୁ, ତିନିଟା କୁକୁଡ଼ାକୁ ଏବେ ଆମେ ପୁରା ତତେଇ ତୁତେଇକି ପୁରା ହିଟ୍ କରେଇ ଦେଇଛୁ। ପୁରା ଦେଶୀ ଷ୍ଟାଇଲରେ କୁକୁଡ଼ା ଆଜିଟା ହେବ, ପୁରା ଦେଶୀ କୁକୁଡ଼ା ଭଳିଆ। ତା କରିକି ଖାଇବୁ ପୁରା ରାତିରେ ଖାଇକି ପୁରା ଯେଉଁ ସକାଳେ ଯେଉଁ କଷ୍ଟ ହେଇଛି, ସେ କଷ୍ଟକୁ ନିବାରଣ କରାହେବ କୁକୁଡ଼ା ଖାଇକି। ଯେ ଭାଇ, କେତେ ଯେଉଁ ସଇଲା ପରେ କେତେ ଆସି ଖାଇଲୁ ଭାତ ଘରେ?
ମୁଁ ଖାଇଛି କଷି କଣ ଖାଏ।
ମୁଁ ଏତେ ଖାଇଲି, ତାପରେ ଶୋଇଲି, ଯାଉ ଇଚ୍ଛା ମନ ଛାଡ଼ିଲାନି। ମାନେ ତୁ କାନା କେତେ ଖାଇଲୁ?
ଏ ଭୋକ ପାଇଁ ଜମା କଲାନି, ଆଇଲା ପରେ ଘରକୁ।
ମୁଁ ଉଠି ପାଇଲିନି, ଏମିତି ଖାଇଦେଲି ପଖାଳ।
ଭାଇ, ମୋତେ ଏମିତି ଭୋକ ହେଲା ଯେ ମୋ ମୁଣ୍ଡ ଖାଲି ବୁଲିଲା, ଖାଲି ଖାଇବି ଖାଇବି ବୋଲି। ତୁ କାଳିଆ?
ମୁଁ ଖାଇଲି ଆଉ ମୋ ଘରେ ଗିଆଣ ଖାଇଲି, ତାପରେ ଖାଇଲି।
କାଳିଆ ଗିଆଣ ଖାଇଲା, ତାପରେ ହିଁ ଖାଇଲା। ଆମର ମସଲା କଟାକୁଟି ସରି, ମସଲା କଷାକୁଷି ଷ୍ଟାର୍ଟ ହେଇଗଲାଣି। ରୋଷେଇଆରେ ଅଛନ୍ତି ମିଷ୍ଟର ହରିହର ଆଉ କାହ୍ନା, ସେଇ ଭାଇରାଲ ପର୍ସନ ମିଷ୍ଟର ହରି, ଯିଏକି ଫ୍ୟୁଚରରେ ବିଏସ୍ସିର କ୍ୟାପ୍ଟେନ୍। ହାଇ ଭାଇ ଟାଇ କରିଦେଇଛନ୍ତି
ଏଇଟା କଣ?
ମସଲା। ଆଉ କାହ୍ନାଙ୍କର ଗୋଟେ ବଡ଼ ଜିନିଷ, ତାଙ୍କର ନିଜର ମାଣ୍ଡିଆ ଆଉ ନିଜର ଖଡ଼ିକା ସବୁ ଅଛି। ଆଗକୁ କ'ଣ ଫ୍ୟୁଚର ଭାଇ ରୋଷେଇ ମୋଷେଇର ପ୍ଲାନିଂ ଅଛି କି କିଛି?
ରୋଷେଇ ବା ମୋ ଦାଦା ରୋଷେଇ କରୁଛନ୍ତି, ସବୁ ଅଛି ଜିନିଷ ପତ୍ର ତାଙ୍କ ସବୁ।
ହଁ, ଦାଦାଙ୍କର ରୋଷେଇ ପତ୍ର ସବୁ ଜିନିଷ ପତ୍ର ଅଛି।
ବେଳ ପଡ଼ିଲେ କାହ୍ନା ବି ଯିବ, ରୋଷେଇ ବାସ କଣ୍ଟାକ୍ଟ କରିବ, ଯିବ।
ରୋଷେଇ ତଥାପି ମୁଁ କରିସାରିଲିଣି ଗୋଟେ ଯାଇକି ଏଠି ରଜ ବେଳକୁ ଯାଇକି ସେଠି କରିଥିଲୁ କାଜୁ ବଗିଚାରେ।
କାହାର
ଏ 30-40 ଜଣ ଲୋକଙ୍କ ପାଇଁ।
କ'ଣ କ'ଣ ଆଇଟମ୍ ଥିଲା ଏଠି?
ହେଇଥିଲା ଭାତ, ମଟନ, ଛତୁ, ପନିର।
ମଟନଟା କେମିତି ଥିଲା ଟେଷ୍ଟ?
ମଟନ କ'ଣ କହିଲେ?
ଟେଷ୍ଟଟା ମଟନଟା କେମିତି କରିଥିଲେ?
ଟେଷ୍ଟ ଆଉ ଭଲ ଥିଲା, ମୁଁ କଣ ଖାଇଛି।
ଆଉ ରୋଷେଇ କଲ ନହେଲେ ମୁଁ ଆମ ମଟନ କଲା ଡାକିଥାନ୍ତୁ ରୋଷେଇ ମୋଷେଇ କରିବାକୁ, କାହିଁକିନା ଆମର ଟିକେ ରୋଷେଇଆ ଭଲ ହେଉନାହାନ୍ତି, ମଟନ ବହୁତ ଆଉଛି, ଅସୁବିଧା ହେଉଛି। ମାଟି ହାଣ୍ଡି ମଟନ ଦିନେ କରିବ।
ଆଉ ମାଟି ହାଣ୍ଡି ଆମର ଅଛି, ଯଦି କହିବ କରିବାକୁ ନହେଲେ।
ହଉ ଠିକ୍ ଅଛି, ଏଇ ରବିବାର ଗୋଟେ ପ୍ଲାନିଂ କରିବା ମାଟି ହାଣ୍ଡି ମଟନ। ଆଉ ମାଟି ହାଣ୍ଡିକି ମୁଣ୍ଡ ଗୋଡ଼ ଆଣିବା ଯେଉଁ ମଟନର।
ରବିବାର କରିବା, ମନ୍ଦିର ପୂଜା ପରେ।
ଏଇ ରବିବାର
ଖାସ ଆମେ ତ ଚିକେନ କରିକି ଖାଇଛୁ, ଆମ ଘରେ ଖାଲି ଶୋଧୁଛନ୍ତି।
ନା, ଏଇ ରବିବାର କରିବା। ମନ୍ଦିର ପଚିଶ ତ ସୋମବାର ମଙ୍ଗଳବାର ପଡ଼ିବ। ଆଉ ସେତେବେଳକୁ କ'ଣ ହେବ ତ ଆମେ ଜାଣିନୁ। ଟିକେ ମଟନ ଗୋଟେ ଆମର ଗୋଟେ ଭାଇ ଜଣେ କମେଣ୍ଟ ବି କରିଥିଲେ ମାଟି ହାଣ୍ଡି ମଟନ କରିବା ପାଇଁ, ଆମେ କରିନୁ, ଗୋଟେ କରିକି ଦେଖିବାକୁ ପଡ଼ିବ।
ହଉ ତାହେଲେ କରିଦବା।
ପିଆଜ କଷାକଷି ଚାଲିଛି ଆମର ଏବେ।
ଲାଇଟ୍
ଭାଇ ଆମର ଏକରେ ଲୁଚିକି ତାଙ୍କର କଥା ହେଉଛନ୍ତି,
ହଁ, ଗୋଳାଇ ଗୋଳାଇ
ଅନ୍ଧାରରେ କ'ଣ ଗପୁଛନ୍ତି ତାଙ୍କର।
ନା, ମୁଁ ଆକାଶ ଭାଇକି କହୁଛି ଆସ ବୋଲି, ସେ କହୁଛି ଏକାଥରେ ଭାତ ନେଇକି
ଏ ଆକାଶକୁ ଆଣିକି ଆସିବ ଠୋଲିଟା, ଠୋଲି ତା କତିରେ ଅଛି, ତାକୁ କହିବ। ହଁ, ଆମ ଖେଳ ଜିନିଷ ତ ସବୁ ଏଇଠି ଲାଗିବ। ଆଉ ଠୋଲି ଆଣିଛୁ ଭାରି ଆମେ। ଆରେ ତମେ ଯୋଉ ଆଇଁଷର ଯୋଉ ପ୍ରୋବ୍ଲେମ୍ ହେଇଥିଲା ଇଏରେ ପୁଣି ଏବେ ଖାଇବୁ?
ନା।
ହଁ,
କଣ ଆଜ୍ଞା?
ତୋର ଓଠ ଯୋଉ କ'ଣ ହେଇଥିଲା ତୋର?
କଣ କହିଲେ?
ଆଜ୍ଞା, କମେଇଲାଣି ସବୁ ସବୁରା।
ହଁ, ଚଳିବ, ଆଇଁଷ ଖାଇଦେଲେ ଭଲ ହେଇଯିବ। କାହ୍ନାକୁ ହେଲ୍ପ କରିବାକୁ ଆସିଛନ୍ତି ଭାରି ଆମର କ'ଣ ଆକାଶ।
ତା ମୁହଁ ଦେଖାଉନି।
ଗୋଡ଼ ମୋଡ଼ ସିପୁ କାଣ୍ଡ ପୁରା ସଜେଇକି କାଟି ଦେଇଛନ୍ତି ପୁରା ଗୋଡ଼କୁ, ଖଣ୍ଡେ ବି ଛଡ଼ା ହେଇନି ଆମର, ଗୋଡ଼ ଚମ ସବୁ ପଡ଼ିଛି। ଚିକେନ ପାଇବ ଏବେ
ହଁ, 5 କିଲୋ।
5 କିଲୋ ପରେ ହବ ମୋତେ ଲାଗୁଛି। ଆଳୁ ବି 2 କିଲୋ ମାରିଦେଇଛି, ଖାଇଦବା ପୁରା। ଆରେ ପନିର ସବୁ ପଠେଇଦେଲ?
ହୁଁ।
ଦିଟା କଣ ନେଇଗଲେ?
ପିଆଜ କଟା, ହଁ ପିଆଜ କଟା ହେଇଥାନ୍ତା ଟିକେ ଖାଇବା ପାଇଁ।
ପିଆଜ କଟା ହେଇଥାନ୍ତା, ଖରିକାରେ କାଟିବା।
ଛୁରୀ ଟାଣି।
ହଉ, ହଁ କାଳିଆ ଘର ତ ପାଖରେ।
ଗାଡ଼ିରେ
ଘର କୋଉଟା ସିଝିବା ପାଇଁ?
ଘୋଡ଼ା କିଛି ନାହିଁ।
ଶଳା ଆଉ ଘଣ୍ଟାଟା ଭିତରେ ହେଇଯିବ ନା ଅଧଘଣ୍ଟା ଭିତରେ?
ଅଧଘଣ୍ଟା ଭିତରେ, 40 ମିନିଟ୍ ହେଲା।
ଆକାଶ ପୁରା ବଢ଼ିଆ ଦେଖାଯାଉଛି ତ କ୍ୟାମେରାରେ।
ନା, ମୁଁ କଳଟା।
କ୍ୟାମେରାରେ ପୁରା ଦେଖାଯାଉଛି, ଧଳା ସାର୍ଟଟା ପୁରା ଚକଚକ କରୁଛି। ଏ ତ ଭୋଜି
ଏ କଚୁଲିଟା ଆଣ।
ଭୋଜି ପୁରା ବସିଲେଣି ପିଲାମାନେ ଆମର ସବୁ, ଆଉ ସବୁ ସହଯୋଗରେ ଆଜି ଆମର ଯାହା ଭୋଜି ଅନ୍ତ ଘଟିକି ଭୋଜି ହେଇଛି। ଏବେ
ପିମ୍ପୁଡ଼ି ଧରନ୍ତୁ, ତମେ ତାଙ୍କୁ ଅନା ନା।
ସବୁ ପିଲା ବସି ସାରିଲେଣି, ଭୋଜି ଚିକେନ ହେଇଛି ଆମର। ସିପୁଆ ରାଗରେ କ'ଣ ପାଣି ପୁରେଇ ଦେଇଛନ୍ତି, ପାଣିଆ ଚିକେନ କରିଦେଇଛନ୍ତି। ଦେଖନ୍ତୁ ପୁରା ଗୋଟେ କ'ଣ ଏଟା ମାଣ୍ଡିଆରେ ମାଣ୍ଡିଆ ଚିକେନ ଆମର ହେଇଛି।
ମାଣ୍ଡିଆ, ମାଣ୍ଡିଆ, ମାଣ୍ଡିଆ ଚିକେନ।
ମୁଁ ଖାଇବିନି।
ପକୋଡ଼ା ତ କେମିତି ବସି ପଡ଼ିଲା ଯେ।
ମାଣ୍ଡିଆ ଚିକେନ। ଭୋକ ଜର, ଡ୍ୟୁଟି ଯିବି।
ଆଉ ମୁଁ ବାଢ଼ିଲା ମାନେ ସର୍ଟ।
ହଟ୍ ହବ ଯେ ଖାଇବ ତ। ଏକର ପଟେ ଆମର ସବୁ ପିଲାମାନେ ସବୁ
ଭଳା ଅଛି, ବସି ପଡୁଛ।
ଆଉ ତାହେଲେ ବାଢ଼େ।
ଦେଖନ୍ତୁ କେତେ ଛୁଆ ଆମର ସବୁ ଆଇଛନ୍ତି ଆଜି ଭୋଜିରେ।
ହଁ, ପିଆଜ ହରିଆ ହରିଆ ଗୋଟେ ଦେଖା ଭାଇ।
ହଁ, ହରିଆ ବା ମେନ୍ ଆମର ଆଜି, ରାବଣ ବି ସବୁ ଅଛନ୍ତି ଆମର। ଶିବା ଭାତ ଆଣିଛ ନା ବି?
ତୁ ଇଏଟା ଧର ତାହେଲେ କାନା।
ହଁ,
ସବୁ ଚାରିଆଡ଼େ ଲୋକ ଆମର ପୁରା ଜନ କ'ଣ ମୟ ପୁରା। ହରିଆ କ'ଣ ଚିତା ଚୈତନ୍ୟ ମାରିକି ମୁଣ୍ଡରେ ଆଇଛନ୍ତି।
ରାବଣ କାଇଁ?
ରାବଣ ଏକର ପଟେ ବାଣ୍ଟ ଫାଷ୍ଟ ମୋ ଆଡ଼ୁ ଦେଇଦିଅ, ରାବଣକୁ ଫାଷ୍ଟ ଷ୍ଟାର୍ଟ କର।
ଆଉ ସେଇଠି ଦଉନି, ଆମେ ଯାଉଛୁ।
ଆରେ ଏଇଆଡ଼ୁ ଷ୍ଟାର୍ଟ କର, ଏଇଆଡ଼ୁ ଷ୍ଟାର୍ଟ କର।
ହଁ, ଇଆଡ଼େ ଦେଇଦେଇ ଯିବା ଧର।
ଖଲି କଣ କଲୁ ବେ?
ପିଆଜଟା କ'ଣ କଲ ଭାଇ?
ଆଉ ତୁ ଭାତ ଟିକେ ଖାଇପାରିବୁ ଏଠୁ? ଆଉ ଭାତ ଟିକେ ଆଉ ପଡୁଛି, ଖାଇପାରିବୁ?
ତୁ ଖାଇବ ତା କତିରେ ବସିକି।
ମୁଁ ଯାଉଥିଲି ବସି ପଡିବି ନହେଲେ।
ମତେ ଖଣ୍ଡେ ଦେଇଦିଅ।
ଦେ ଦେ।
ତୁ ଖଲି କଣ କଲୁ?
ଅଛି। ଆରେ ବାଇନ, ପିଆଜ ଧୋଇବାକୁ ଯାଇଥିଲୁ, କୁଆଡେ ଗଲୁ?
ଖଲି ଆଣେ ଏଠିକି।
ଏଇଟା କର ଭାଇ, ଏଟା
ପାଣି ବୋତଲଟା ଆଣିଛି ବାବା।
ପରିବା ପୁର।
ସେ କ'ଣ ହେଲା?
ଭାଇନା, ଆଇଲୁ ପିଆଜ କଣ କଲୁ ଭାଇ? ଧୋଇକି ଆଇଲୁ?
ସୁବେ, ଆମର ତ ଗୋଟିଏ ଖଲି।
I I, ତୁ ଏଠି
ଆଉ ଗୋଟେ ଦେ, ଆଉ ଗୋଟେ ଦେ।
ଲୁଣଟା
ଆରେ କେତେ ଦବୁ କିରେ?
ଏ ଟିକେ ଲୁଣଟା ବି ଆଣ ଆରେ।
ତା କତିରୁ ଆଣିଲୁ ପାଣିଟା, ତା କତିରୁ ଆଣେ ପାଣିଟା।